ସାଧାରଣ ବଜେଟ୍‌କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ବ୍ୟାଙ୍କ ଜମା ଉପରେ ବୀମା ରାଶି ବୃଦ୍ଧି, ଟିକସ ସଂସ୍କାର, କୃଷି ଉଡ଼ାନ ଯୋଜନା ଆଦିକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଏଥିସହିତ ନୂଆ ଶିକ୍ଷାନୀତି ଏବଂ ଶିକ୍ଷା କ୍ଷେତ୍ରରେ ବିଦେଶୀ ପୁଞ୍ଜିନିବେଶକୁ ମଧ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେତେକ କ୍ଷେତ୍ରରେ ଓଡ଼ିଶାର ଭାଗ ନେଇ ସେ ଆପତ୍ତି ଉଠାଇଛନ୍ତି। ବଜେଟ୍ ଯୋଗୁଁ ଓଡ଼ିଶା 3000 କୋଟିର ଟିକସ ହରାଇବ ବୋଲି କହିଛନ୍ତି ନବୀନ।
Odisha has requested for extension of concessional tax rates to cooperatives in line with cooperative tax cuts. We welcome the announcement of concessional tax rates for cooperatives. The divisible pool of central taxes has shrunk by almost 59,000 crores. This will reduce Odisha's share by about 3,000 crores. None of the archaeological sites of Odisha have been included in the iconic sites to be developed. Also, Odisha deserves a national tribal museum.
କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜେଟ୍ର ବିଭିନ୍ନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି, ଏହାଫଳରେ ରୋଜଗାର ବୃଦ୍ଧି ପାଇବ ବୋଲି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାଧାରଣ ବଜେଟ୍ ଦ୍ୱାରା ଓଡ଼ିଶାର ଲୋକମାନେ ଅଧିକ ଉପକୃତ ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
କୃଷକ, ଗ୍ରାମ୍ୟ ଅର୍ଥନୀତି, ଯୁବକ, ମହିଳା, ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକ ଇଏ ବଜେଟରେ ବହୁତ ବଡ଼ ଲାଭ ପାଇବେ। ଯେତେବେଳେ ଏ ବର୍ଗ ଗୁଡ଼ିକ ଏକାଠି କରାଯିବ, ସବୁଠୁ ଅଧିକା ଲାଭ ପାଇବା ଭଳିଆ ରାଜ୍ୟ ହେବ ଓଡ଼ିଶା। ଓଡ଼ିଶା ଭଳିଆ ରାଜ୍ୟରେ ବ୍ଲୁ ଇକୋନୋମି ମାଧ୍ୟମରେ ମାଛ ଉତ୍ପାଦନକୁ ଦୁଇ